ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଅସୁମାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ମୋ ମତରେ ବୋଧେ ସବୁଠୁ ଶ୍ରେଷ୍ଠ ଗରିବ ହୋଇକି ରହୁଥିଲା, ସରକାରୀ ହସ୍ପିଟାଲ ବାଦ ଘରୋଇ ହସ୍ପିଟାଲ ଯିବା 96.5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ପାଉଥିଲା ବେଳେ, କିନ୍ତୁ ଗୋଟିଏ ସର୍ତ୍ତ, ସେ ସରକାରୀ ଚାକିରି କରିନଥିବେ କିମ୍ବା ଇନକମ୍ ଟ୍ୟାକ୍ସ ଦେଉନଥିବେ, ଆୟକର ଦେଉନଥିବେ। ତ ଏଥିରେ ଯାହା ଜଣାପଡ଼ୁଛି, ସରକାରୀ ଚାକିରିଆ ଏବଂ ପ୍ରାୟ ପାଖାପାଖି 100% କୌଣସି ଆଜି ଏ କାର୍ଡ ବଣ୍ଟନ ପ୍ରକ୍ରିୟା କେନ୍ଦ୍ରାପଡ଼ା ସେଠି ମହାପାତ୍ର ଏବଂ ବିଡ଼ିଓ ମହୋଦୟା ଏବଂ ଅନ୍ୟ ଉପସ୍ଥିତିରେ ବଣ୍ଟନ କରାଯାଇଛି ଏବଂ ସାମ୍ବାଦିକମାନେ, ଗଣମାଧ୍ୟମମାନେ ଯେଉଁମାନେ କଥାକୁ ଆଗକୁ ନେବେ, ଯେଉଁମାନେ ଏଥିରେ ଦୋଷ ତ୍ରୁଟିକୁ ବି ମଧ୍ୟ ଦର୍ଶାଇବେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ରିଟାୟାରମେଣ୍ଟ ନେଇଯାଆନ୍ତୁ। ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ବିଏସ୍କେୱାଇ ନବୀନ କାର୍ଡର ଡିଷ୍ଟ୍ରିବ୍ୟୁସନର ମେଳା ରଖାଯାଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସାଥିରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହିଥିଲେ। ଏହି କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଲାଇନ୍ ଜରିଆରେ ଲୋକଙ୍କୁ ଆପ୍ଲାଏ କରିବା ପାଇଁକି ଆହ୍ୱାନ ଦେଇଥିଲେ। ଯେଉଁମାନଙ୍କର ରାସନ କାର୍ଡ ନଥିଲା ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ କରୁନାହାନ୍ତି, ଯେଉଁମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନାହାନ୍ତି, ସେଇମାନେ କେବଳ ଆବେଦନ କରିପାରିବେ ବୋଲିକି ତାର ଯୋଗ୍ୟତା ଥିଲା। ସେଥିରେ ଆମର କେନ୍ଦ୍ରାପଡ଼ା ବ୍ଲକର 5000 ଲୋକ, 5000 ଫ୍ୟାମିଲି ଆବେଦନ କରିଥିଲେ। ତାପରେ ସେମାନଙ୍କର ଏନକ୍ୱାରି ହେଲା ପରେ 4500 ଲୋକ ଯୋଗ୍ୟ ବିବେଚିତ ହୋଇଥିଲେ। ସେମାନଙ୍କର କାର୍ଡ ଗଭର୍ଣ୍ଣମେଣ୍ଟରୁ ଆମେ ରିସିଭ୍ କରୁଥିଲୁ ଏବଂ ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲା ପରେ ଆମେ ମାନ୍ୟବର ଆମର ବିଧାୟକ ମହୋଦୟଙ୍କ ଦ୍ୱାରା ତାଙ୍କର କାର୍ଡ ଆଜି ଡିଷ୍ଟ୍ରିବ୍ୟୁସନ କରିଛୁ କେନ୍ଦ୍ରାପଡ଼ା ବ୍ଲକ କ୍ୟାମ୍ପସରେ। ଏହି କାର୍ଡରେ ମହିଳାମାନଙ୍କ ପାଇଁ 10 ଲକ୍ଷର ଇନ୍ସୁରାନ୍ସ କଭରେଜ ଅଛି ଏବଂ ଜେଣ୍ଟସମାନଙ୍କ ପାଇଁ 5 ଲକ୍ଷର ପର୍ଯ୍ୟନ୍ତ ଅଛି। ଏଥିରେ 9 ପ୍ରକାରର ଡିଜିଜ୍ ପାଇଁକି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲରେ ଫ୍ରି ଟ୍ରିଟମେଣ୍ଟ ହେବାର ସେମାନଙ୍କର ସୁଯୋଗ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।